ଯାଜପୁର ଜିଲ୍ଲାର ପୁଣ୍ୟତୋୟା ବୈତରଣୀ ନଦୀ ତଟରେ ଅବସ୍ଥିତ ପ୍ରାଚୀନ ଶୈବପୀଠ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ଜିଲ୍ଲାର ଅଗଣିତ ଶୈବପୀଠ ଭିତରୁ ସିଦ୍ଧେଶ୍ୱର ପୀଠ ଅନ୍ୟତମ। ଏହି ମନ୍ଦିର ଗଙ୍ଗବଂଶର କୀର୍ତ୍ତି ଗଙ୍ଗ ରାଜତ୍ୱ ବେଳରୁ ସର୍ବପୁରାତନ ମନ୍ଦିର ଅଟେ। ପୌରାଣିକ ମତେ ଭଗବାନ ବିଷ୍ଣୁ ଏଠାରେ ମହାଦେବଙ୍କୁ ଆରାଧନା କରି ସିଦ୍ଧି ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱକର୍ମାଙ୍କ ଦ୍ୱାରା ସିଦ୍ଧେଶ୍ୱର ମହାଦେବ ଲିଙ୍ଗ ସ୍ଥାପନା କରିଥିଲେ। ମନ୍ଦିରର ମହିମା ବହୁ ଅପାର। ଏଥିସହ ଶିବ, ପାର୍ବତୀ ଏବଂ ବିଷ୍ଣୁ ଭଗବାନ ଏହି କ୍ଷେତ୍ରରେ ଏକତ୍ର ପୂଜା ପାଆନ୍ତି। ବର୍ଷରେ ଥରେ ମହା ଆଡ଼ମ୍ବର ସହିତ ପବିତ୍ର ଅଶୋକାଷ୍ଟମୀରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ତିଥି ଅନୁଯାୟୀ ମେଳା ପୂଜା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଏବଂ ଏହି ମେଳା ରସିକାକଡ଼ି ନାମେ ମଧ୍ୟ ପ୍ରସିଦ୍ଧ। ଏହି ତୀର୍ଥରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। କରୋନା ପ୍ରଭାବ ଯୋଗୁଁ 2 ବର୍ଷ ହେବ ଏହି ମେଳା ବନ୍ଦ ଥିଲା। ଏହି ବର୍ଷ ପୂର୍ବପରି ଭକ୍ତଙ୍କ ପାଇଁ ମେଳା ଅନୁଷ୍ଠିତ ହେବାରୁ ସ୍ୱାଭାବିକ ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।